ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଘରୋଇ ଏଲପିଜି ସିଲିଣ୍ଡର 60 ଟଙ୍କା ମହଙ୍ଗା, 115 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର। ଗୁଜବ ପରେ ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଯୋଗାଣ ଅଧିକାରୀ କହିଲେ ମହଜୁଦ ଅଛି ତେଲ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ ଅଫିସ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଅଫିସ ଓ ପୈତୃକ ଘର ସମେତ ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ପାଟନା ସ୍କୁଲ ବନ୍ଦ ଘଟଣା। ସ୍କୁଲ ଖୋଲିବା ଦାବିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଛାତ୍ର ମୃତ୍ୟୁକୁ ନେଇ ମାସେ ହେଲା ସ୍କୁଲରେ ପଡ଼ିଛି ତାଲା। ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ମୁତୟନ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଫୁଟିଲା ବୋମା। ପଦନପୁର ଛକରେ ବୋମା ମାଡ଼ରେ ଦୁଇ ଜଣ ଆହତ। ଗୁରୁତର ନାବାଳକଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଅଭିଯୁକ୍ତକୁ ଧରିବା ଦାବିରେ ରାସ୍ତା ଅବରୋଧ। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ଆୟତ୍ତ। ଧମକପୂର୍ଣ୍ଣ ମେସେଜ ପରେ ଘର ପଛପଟୁ ବସ୍ତାରୁ ମିଳିଲା ଶିଶୁର ମୃତଦେହ। 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଷ୍ଟେସନ ସାହିରେ ଚାଞ୍ଚଲ୍ୟକର ଘଟଣା। ଆସନ୍ତାକାଲି ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ କି ପରିବର୍ତ୍ତନ? ବରୁଣ ଏବଂ ଅଭିଷେକକୁ ନେଇ ଚର୍ଚ୍ଚା।